ଜୁନ୍ ୯ରେ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଜେପି କର୍ମୀମାନେ ସାରା ଦେଶରେ ଉତ୍ସାହ ପାଳିଛନ୍ତି। ତୃତୀୟ ଥର ପାଇଁ ଶପଥ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇତିହାସ ସୃଷ୍ଟି କରି କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାରେ ଦ୍ୱିତୀୟ ନେତା ହୋଇଛନ୍ତି। ଉତ୍ସବ ଚାଲିଥିବା ବେଳେ ବିଜେପି କାର୍ଯ୍ୟାଳୟରେ ନିଆଁ ଲାଗିଯାଇଥିଲା। ଇନ୍ଦୋର ବିଜେପି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶପଥ ଗ୍ରହଣ କରିବା ପରେ ହିଁ ସାରା ଦେଶରେ ସମର୍ଥକମାନେ ଖୁସିରେ ଉତ୍ସାହ ପାଳନ କରିଥିଲେ। କେହି କେହି ଲଡୁ ବଣ୍ଟନ କରୁଥିଲେ ଏବଂ କେହି ବାଣ ଫୁଟାଉଥିଲେ। ଇନ୍ଦୋରରେ ଥିବା ବିଜେପି କାର୍ଯ୍ୟାଳୟ ପାଇଁ ବହୁ ସଂଖ୍ୟକ ବାଣ ମଗାଯାଇଥିଲା, କିନ୍ତୁ କୌଣସି କାରଣରୁ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଘଟଣାଟି ରାତି ୯:୧୫ରେ ଘଟିଥିଲା। ବିଲ୍ଡିଂର ଛାତ ଉପରେ ପଡ଼ିଥିବା ପ୍ଲାଇଉଡ୍ ଖଣ୍ଡ, ପୁରୁଣା ସୋଫା, ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ଆସବାବପତ୍ର କିଛି ଫାୟାରଫ୍ରାକର କାରଣରୁ ନିଆଁ ଲାଗିଥିବାର ସୂଚନା ମିଳିଛି। ଏହାପରେ ଅନେକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ କରିଥିଲେ। ଏହି ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି କାର୍ଯ୍ୟାଳୟର ଉପର ମହଲାରୁ ନିଆଁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ କୌଣସି ବଡ଼ କ୍ଷୟକ୍ଷତି ବିନା ନିଆଁକୁ ଆୟତ୍ତ କରାଯାଇଥିଲା। କୁହାଯାଇଥିଲା ଯେ ରକେଟ୍ ଛାତ ଉପରେ ପଡ଼ିଥିଲା, ଯେଉଁଠାରେ କିଛି ସାମଗ୍ରୀ ରଖାଯାଇଥିଲା। ନିଆଁ ଲାଗିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।